ନିତିଦିନ ଭଗବତ ଗୀତା ପଠନ ଜୀବନରେ କ'ଣ ପରିବର୍ତ୍ତନ ଆଣେ ବୋଲି ଆପଣ କହିବେ?
ଆମର ସମାଜରେ ଆମେ ଯେଉଁ ପ୍ରକାର ସାମାଜିକ ସାଂସ୍କୃତିକ ସ୍ଖଳନ ଦେଖୁଛେ ବର୍ତ୍ତମାନ, ସେଇଟା ସୁଧାରିବା ପାଇଁ ବୋଲି ପ୍ରତ୍ୟେକ ଲୋକ, ମୁଁ ତ କହିବି ନିହାତି ଭାବରେ ଭଗବତ ଗୀତା ଆଉ ଭାଗବତ, ଶ୍ରୀମଦ୍ ଭାଗବତ, ଏଇ ଦୁଇଟି ଜିନିଷ ଯଦି ପ୍ରତ୍ୟେକ ଲୋକ ପଢ଼ିବେ, ସମାଜରେ ଆମର ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିପାରିବ। ଗୋଟେ ଅନୁଭୂତି କହୁଛି ଯେ କଡ଼େଇରେ ତେଲ ପକେଇଛି ଆଉ ଗୋଟେ ହଠାତ୍ ଭାବିଲି ଗୋଟେ କିଛି ଗୋଟେ ଆସିଗଲା ମନକୁ ଲେଖିବା ପାଇଁ ବୋଲି, କାରଣ ସେଇଦିନର ସେଇ ଘଟଣାଟା ମୋତେ ବହୁତ କଷ୍ଟ ଦେଇଥିଲା ଭିତରେ। ତ ସେଇଟା ଭାବୁଛି ତେଲ ଗରମ ହେଇଗଲାଣି, ମୁଁ ତାକୁ ସେଇଟା ପାଣି ଭାବିକି ପକେଇ ଦେଉଛି, ପୁଣି ଆଉଥରେ ତେଲ ପକାଉଛି, ଏମିତି ତିନିଥର ହେଲା ପରେ ହଠାତ୍ ମନକୁ ଆସିଲା, ଓ ମୁଁ ରୋଷେଇ କରୁଛି।
ଆଜିର ଅତିଥି ସ୍ତମ୍ଭକାର ଡକ୍ଟର ବିଶ୍ଵଭାରତୀ। ଦେଖନ୍ତୁ ମାର୍ଚ୍ଚ ୪ ତାରିଖ ସକାଳ ୮.୩୦ରେ।
Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Mangaldeep ଅନ୍ତରରୁ କଥା ହୁଅ ପ୍ରଭୁଙ୍କ ସହ।
Birla Opus Paints. Make life beautiful.